ଆମେ ଇହାଦେ ଅଛୁ ପାଟଣାଗଡ଼ ବ୍ଲକ ଘୁଚେପାଲି ପଞ୍ଚାୟତର କଦଳୀମୁଣ୍ଡା ଗାଁରେ। ଆର୍ ଇ ଗାଁର ଯେନ୍ ଘଟଣା ଘଟିଛେ ଆପଣମାନେ ନିହାତି ଭାବେ ଜାଣିଥିବେ। ଇନ ଯେନ୍ କାଳବୈଶାଖୀର ତାଣ୍ଡବ ରଚିଥିଲା ଶୁକ୍ରବାର ଦିନ ସନ୍ଧ୍ୟାରେ ହେଇଥିଲା, ଆଜି ହଉଛି ରବିବାର। ଆଉ ଦେଖିପାରୁଥିବେ ଇନର ଯେନ୍ ଚାଲ ଖପର ଘର ଅଛି, ସେ ଚାଲ ଖପର ଘରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେନ୍ ଭାବରେ ଇନ ସେ କାଳବୈଶାଖୀର ତାଣ୍ଡବ ଇନ ତୁଫାନଟା ଇନ ତାର ଦେଖା ଦେଇଛେ, କେନ୍ ହିସାବେ ଇନ ଉଡ଼ି ଯାଇଛେ ଚାଲ ଛପର ଖପର, ପୁରା ଖାଲି ଖାଲି ଲାଗୁଛେ ଘରଟା, ଆପଣମାନେ ଦେଖବାର୍ ଲାଗି ପାଇଥିବେ। ଆଉ ଇନ ଅଛନ୍ ଯେନ୍ ଘରର ଯେନ୍ ମୁଖିଆ ଅଛନ୍, ଦିଦି ମାନେ ଅଛନ୍, ତାକର ପାଖେ ଆମେ ନିହାତି ଭାବେ ତାକୁ ପଚରାମା ଯେ ଏଇଟା କେନ୍ତା ହିସାବେ ହେଲା ଆଉ କେନ୍ ଦିନର ଘଟଣା, ନିହାତି ଭାବେ ଆମେ ବୁଝମା। ଦିଦି, ଯେନ୍ କାଳବୈଶାଖୀ ହେଲା ଏଇଟା କେବର ଘଟଣା?
ଶୁକ୍ରବାର ଦିନର ଘଟଣା। ଶୁକ୍ରବାର ଦିନର ଘଟଣା ହେଇଛେ। ଏତେ ଘର ଦ୍ୱାର ସବୁ ଉଡ଼େଇ ନେଇଛେ, ଆମେ ରାନ୍ଧଲା ଭାତ ବି ଖାଇ ନି ପାରଲୁ। ହେଲେ ଆଜ୍ଞା ମାନେ କୌଣସି ବି ସୁବିଧା ନି କରିପାରଲେ।
ଆଜି ହଉଛି ରବିବାର।
ଆଜି ରବିବାର ହଉଛି, 3 ଦିନ ହେଇଗଲାନ, କୌଣସି ସୁବିଧା ନି କରିପାରଛନ୍ କି ଆପଣ ମାନେ ବି ଆସବାର ନି।
ଇନ କୌଣସି ବ୍ଲକ ପ୍ରଶାସନ କି ନେତା ମନ୍ତ୍ରୀ କିଏ ଆସିଲେନ ଆପଣମାନଙ୍କ ଦୁଃଖ ବୁଝବାର୍ ଲାଗି, କାଣା ଅସୁବିଧା ହେଇଛେ?
କେହେ ନି ଆସବାର ଆଜ୍ଞା।
ଦିଦି, ଏଟାର ଉପରେ ଆପଣ କାଣା?
ଯେତେ ଆମର କ୍ଷତି ପୂରଣ କରବାର କଥା ଆମେ ଦାବି କରମୁ ତାହା, ଆରୁ ଆମକେ ସବୁ ସୁବିଧା ଦେବାର କଥା। ବହୁତ ଗରିବ ଲୋକ ଖାଲି ଭୋଟ ଟାଇମରେ ଆମର ଭୋଟ ତଲକେ ଆସୁଛନ୍, ମା ବୁଆ କହୁଛନ୍, ଆରୁ ଭୋଟ ଗୁଟେ ନେଇଗଲେ ଆମର ଦୁଃଖ ପରିସ୍ଥିତି କିଛି ବୁଝି ନି ପାରବାର। ଯେନ୍ ଗରିବ ସେ ଗରିବ ଆମର ସବୁ ଛିନି କରି ସେମାନେ ଖାଇ ନଉଛନ୍ ଟ୍ୟାକ୍ସ ଦ୍ୱାରା, ହେଲେ ଆମର କିଛି ସୁବିଧା ବି ନି କରବାର। ଖାଲି ସେମାନେ ତାଙ୍କର ମତଲବରେ ହିଁ ଭୋଟ ନଉଛନ୍ ଆର୍ ଗରିବ ଗରିବ ହିଁ ରହୁଛେ, ଅଲଗା କିଛି ନାଇଁ ସେ ହେଲା।
ରବିବାରର ଆଜି 10 ବାଇଲାନ, କିନ୍ତୁ ଶୁକ୍ରବାର ଦିନର ଘଟଣା ଏଇଟା। କିନ୍ତୁ ଆଜି ଦିନ ତକ କୌଣସି ନେତା ମନ୍ତ୍ରୀ କିମ୍ବା ପ୍ରଶାସନରୁ କୌଣସି ସରକାରୀ ବାବୁର ଦେଖା ନେଇନ। କିନ୍ତୁ ଦିଦିମାନେ ଏବେ କହୁଥିଲେ କି ଭୋଟ ଟାଇମରେ ସେମାନେ ଆଉଛନ୍ ଆଉ ସେମାନଙ୍କୁ ମିଠା ମିଠା କଥା କହିକରି ଭୋଟ ନେଇଯାଉଛନ୍, ଆର୍ ସେମାନଙ୍କର ଏବେ ତକ୍ ଦେଖା ନାଇଁ ହେବାର୍। ଆଉ ଆଜି ହଉଛେ ରବିବାର। ରବିବାର ଦିନରେ କାଣା ପ୍ରଶାସନ ରୁ କିଏ ଆସିବେ, ସରକାରୀ ବାବୁ ମାନେ କିଏ ଆସିବା ବୋଲି ଆଶା ଲାଗୁଛି?
ନେଇ ଆସୁନ୍ ଆଜ୍ଞା, ଆସିଥିଲେ ତ କାଲି ଆସିଥିଲେ, ପରଦିନ 3 ଦିନ ହେଇଗଲା କିଏ ବି ନି ଆସିବାର ଆଜ୍ଞା। ଆଉ ଏବେ ଆସିବେ କେତେ କିଏ ଜାନିଛେ। ଏତେ ଅସୁବିଧା ହେଇଛି, କିଏ ଖାଇବା ନି, ରାନ୍ଧବା ନି, ଲାଇନ୍ ପ୍ରୋବ୍ଲେମ, କିଛି ଥିର ପୁରା ସୁବିଧା ନାଇନ, ସବୁ ଅସୁବିଧା। କିଏ ବି ଧ୍ୟାନ ନି ଦେବାର ଗାଁ କେ, ବିଲକୁଲ ଧ୍ୟାନ ନି ଦେବାର।
ଆଇବେ ବୋଲି କାଁ ଆଶା କରିପାରମୁ ଆମେ, ଆରୁ ଆସିବେ ବୋଲିକରି ଆଜ୍ଞା କହିପାରମୁ।
ଆଶା ନାଇଁ।
ଯେନ୍ ଏଇ କାଳବୈଶାଖୀର ଯେନ୍ ତାଣ୍ଡବ ରଚିଲା ଶୁକ୍ରବାର ଦିନ ସନ୍ଧ୍ୟାରେ, ଆଜି ହଉଛେ ରବିବାର। ରବିବାର ଦିନ ଆଜି 12 ବାଜିଲାନ। ଏ ଦିନ ତକ ଯେହେତୁ ଆପଣଙ୍କର ଘର ସାମ୍ନାରେ ଘର ଉପରେ ଗଛଟା ଗିରି ଯାଇଛେ, ପଡ଼ିଯାଇଛେ, ଏତେ ଦିନ 12, ଯେହେତୁ 12 ବାଜିଲାନ, 3 ଦିନ ହେଲାନ, ତ କୌଣସି ଲୋକଙ୍କ ସରକାରୀ ବାବୁ, ପ୍ରଶାସନ, ନେତା ମନ୍ତ୍ରୀ କିଏ କିଏ ଆସିଛନ୍ ଆପଣଙ୍କ ଘରକେ ବୁଲି?
ନାଇଁ ଆଜ୍ଞା, କେହି ନି ଆସ୍ବା।
କିଏ ନାଇଁ ଆସ?
କେହି ନି ଆସ୍ବା।
କେନ୍ତା ହିସାବ ଆପଣ ଘରେ ଥିଲେ କି କେନ୍ ଆଡ଼େ ଯାଇଥିଲେ?
ଘରେ ଥିନୁ, ପଡ଼ଲା ବାକେ ଯାକେ ଝରକାରୁ ଡେଙ୍କି କରି ଗନୁ।
ଘରେ ଘରେ ଥିଲେ, ଝରକାରୁ ତା ଡେଙ୍କିକରି ପଲେଇ ଗଲେ।
ହଇ, ପଲେଇ ଗନୁ, ଝରକା ବାଟେ କରିକରି ଝରକା ବାଟେ ଡେଙ୍କି ପଲେଇ ଗନୁ।
କାହାର କିଛି ଅସୁବିଧା ନାହିଁ?
ନାଇଁ ହେଇ ହଇ। ଆଉ
ଲାଇନ୍ ଅଛି କି ନାଇଁ ଏବେ ଗାଁରେ?
ଲାଇନ୍ ନାଇଁନ ଗାଁରେ।
କଦଳୀମୁଣ୍ଡାର ଗାଁର ଦୃଶ୍ୟ ଆପଣମାନେ ଦେଖବାର୍ ଲାଗି କହୁଥିଲେ। ଆଉ ଏଇ ଜାଗାରେ କୌଣସି ନେତା ମନ୍ତ୍ରୀ ପ୍ରଶାସନ କାହାର ଦେଖା ନେଇ ଆଜ ଦିନ ତକ। ଏଇଟା ଆମେ ଯେନ୍ ଜାଗାରେ ଠିଆ ହଉଛୁ, ଗୋଟେ ଘରର ତାର ସାମ୍ନା ଘର ଉପରେ ଗଛଟା ପଡ଼ିଯାଇଛେ, ଆଉ ଲୋକଙ୍କର ଇନର ଯେନ୍ ଲୋକ ଅଛନ୍ ତାଙ୍କର ଅନେକ ଅସୁବିଧା ହଉଛି, ଆଉ କାହାର ଦେଖା ଏତେବେଲେ ତକ ନାଇଁ ମିଲବାର। ଯେନ୍ କାଳବୈଶାଖୀ ଯେନ୍ ତାଣ୍ଡବରେ କ୍ଷୟକ୍ଷତି ହେଲା, ଆପଣଙ୍କର କେନ୍ ଅସୁବିଧା ହେଇଛେ ଏ କାଳବୈଶାଖୀରେ?
ଇ କାଳବୈଶାଖୀ ତ ଯେତେବେଲେ ହେଇଛେ ଆଜ୍ଞା, ଚୋର୍ ଜୁମୁଲ ହେଇଯାଇଛେ, ସ୍କୁଲ ଆମର ଭାଙ୍ଗି ଯାଇଛେ, ଗଛ ଖୁଟ ତାର ମାନେ ସ୍କୁଲର ତାର ମାନେ ବାଡ଼ା ଫାଡ଼ା ସବୁ ଭାଙ୍ଗି ଦେଇଛେ। ଜଣେକର ଘର ଉଡ଼ି ଯାଇଛେ, ମୋର ଗଲେ ଘର ଉଡ଼ି ଯାଇଛେ ଆଜ୍ଞା। ଆଉ ଜଣେକର ମଙ୍ଗା ମଙ୍ଗି ଗଲେ ଯେତେ ତାର ମାନେ ଗାଡ଼ି ଥିଲା ସେ ଉପରେ ତାର କ୍ଷତି ବହୁତ କିଛି ହେଇଯାଇଛେ।
ଆଜ୍ଞାକୁ ଫୋନ କରାହେଇଥିଲା, କିନ୍ତୁ କହିଲେ କି ଗାଁ ଅଞ୍ଚଳରେ ଯେହେତୁ 5-6 ଖଣ୍ଡ ଗାଁ ଏନ୍ତା ଅବସ୍ଥା ହେଇଛି, ଆଉ ଆମେ ସବୁ ଗାଁକେ ଯାଉଛୁଁ, ଟିକେ ଗାଁକେ ପହଞ୍ଚିବାର ଲାଗି ଟାଇମ୍ ଲାଗ୍ବା ବୋଲି କହିଲେ। ଆରେ ଯଦି ଟାଇମ୍ ଲାଗୁଛେ ବେଲେ ଆହୁରି ବି ଅନ୍ୟାନ୍ୟ ଲୋକ ଅଛନ୍, ଅନ୍ୟାନ୍ୟ ସରକାରୀ ଅଫିସର ଅଛନ୍, ସେମାନଙ୍କୁ ବି ନିହାତି ଭାବେ ପହଞ୍ଚାବାର କଥା ଗାଁକେ, ଯେହେତୁ ଏଡ଼େ ବଡ଼ କ୍ଷୟକ୍ଷତିଟେ ହେଇଛେ। ଯଦି ଜଣେ ଆସିବାର ଲାଗି ଚାହେଁବା ବେଲେ ଏଇଟା 5ରୁ 10 କିଲୋମିଟରରେ ଅଛି ପାଟନାଗଡ଼, ସବୁ ଅଫିସ ଅଛି, ସବ୍ କଲେକ୍ଟର ଆଜ୍ଞା ସେନ, ତହସିଲଦାର ଆଜ୍ଞା ସେନ ବସୁଛନ୍। ଯଦି ଆଇବାର ଲାଗି ଚାହିଁବେ ବେଲେ ଆସିପାରବେ। କିନ୍ତୁ 3 ଦିନ ହେଲାନ କୌଣସି ଲୋକଙ୍କର ଦେଖା ନାହିଁ, କୌଣସି ନେତା ମନ୍ତ୍ରୀଙ୍କର ଦେଖା ନାହିଁ। କିନ୍ତୁ ଭୋଟ ଟାଇମ୍ ହେତା ବେଲେ ଇହାଦେ 3 ଥର 10 ଥର ଏତେନ ଗାଁକେ ପ୍ରଚାର କରି କରି ଯାଇତେନ। ଏଇ ଅବସ୍ଥାରେ ଆପଣଙ୍କର ମତ କାଣା, ଆପଣ ନିହାତି ଭାବେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଆପଣ ଦେଖୁଛନ୍ କଦଳୀମୁଣ୍ଡାରୁ ମୋର ଆୱାଜ।